ଓ ପ୍ରାକୃତିକ ସମ୍ପଦରେ ଅଧିକ ପରିମାଣର ଅପବ୍ୟବହାର ଫଳରେ ପ୍ରାକୃତିକ ଧାରାରେ ପରିବର୍ତ୍ତନ ଆସିଲାଣି। ପରିବେଶରେ ପରିବର୍ତ୍ତନ ଯୋଗୁଁ ଜୀବଜଗତ ଉପରେ ଏହାର ପରିଲିଖିତ ହେଲାଣି। ଯଦି ଏହି ପରିବର୍ତ୍ତନ ଲାଗି ରହେ, ତେବେ ଦିନେ ନା ଦିନେ ପୃଥିବୀ ପୃଷ୍ଠରୁ ଜୀବଜଗତ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବେ। କାରଖାନା, ପ୍ରତିଷ୍ଠାନ, ରାସ୍ତା ତିଆରି, ଖଣି ଖନନ, ନଦୀବନ୍ଧ ଇତ୍ୟାଦି ଯୋଜନା ଗୁଡ଼ିକ ପାଇଁ ପୃଥିବୀ ପୃଷ୍ଠରେ ଥିବା ଜଙ୍ଗଲ ସମ୍ପଦ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବାକୁ ବସିଲାଣି। ଫଳସ୍ୱରୂପ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଓ ଅନ୍ୟ ସବୁଜ କୋଠରୀ ଗ୍ୟାସ୍ ଗୁଡ଼ିକର ପରିମାଣ ବଢ଼ିବା ହେତୁ ବାୟୁମଣ୍ଡଳରେ ତାପମାତ୍ରା ବଢ଼ି ଏହା ବିଶ୍ୱ ତାପନର କାରଣ ହେଲାଣି। ଏହା ଯୋଗୁଁ ସମୁଦ୍ର ଜଳର ମଧ୍ୟ ପତନ ବଢ଼ିବାରେ ଲାଗିଛି ଏବଂ ବିଶ୍ୱ ଜଳବାୟୁରେ ମଧ୍ୟ ଅବାଞ୍ଛିତ ପରିବର୍ତ୍ତନ ଘଟୁଛି। ଆମେ କ'ଣ କରିପାରିବା? ପ୍ରଥମେ ତ ଆମେ ପରିବେଶ ବିଷୟରେ ବୟୋଜ୍ୟେଷ୍ଠ ଏବଂ ଯୁବପିଢ଼ିମାନଙ୍କୁ ସଚେତନ କରିବା ଉଚିତ। ଦ୍ୱିତୀୟରେ ବୃକ୍ଷରୋପଣ ଓ ନବୀକରଣ ଯୋଗ୍ୟ ଶକ୍ତି ଯଥା ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି ଇତ୍ୟାଦି ଶକ୍ତି ଦ୍ୱାରା ଆମେ ବାୟୁ ପ୍ରଦୂଷଣ ଓ ବିଶ୍ୱ ତାପନକୁ ରୋକିପାରିବା। ତୃତୀୟରେ ଉଭୟ ସରକାରୀ ଓ ବେସରକାରୀ ସ୍ତର ଗୁଡ଼ିକ ଏହି ବିଷୟରେ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ଏହି ଦିଗରେ ଜାଗ୍ରତ କରିବା ଉଚିତ। ଏ ଯେଉଁ ନଦୀଟା ଯାଇଛି, ଏଠି କଳକାରଖାନା ଅଛି, ଦୂଷିତ ବାୟୁ ବାହାରି ମାନେ ବାୟୁ ପ୍ରଦୂଷଣ ହେଉଛି। ଏଠି ଗାଡ଼ିର ବି ଦୂଷିତ ବାୟୁ ବାହାରୁଛି। ଏଠି ବିଶୁଦ୍ଧ ଜଳ, ଏଠି ଅଳିଆ ଆବର୍ଜନା ଏଇ କଳକାରଖାନାରୁ ବାହାରିଛି। ଏଠି ନଦୀଟି ପୁରା ଅଳିଆ ଆବର୍ଜନା ହେଇଯାଇଛି। ସେଥିପାଇଁ ଗଛ ଗୁଡ଼ିକ ବି ସବୁ ମାନେ ପତ୍ର ଝଡ଼ା ଦେଇଛି।
ଦେଖିବ ନାହିଁ।